ଜଗନ୍ନାଥ ସାଙ୍ଗମାନେ। ତ ଆଜି ଅପେରା ଓଂଶ୍ରୀର ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଯେଉଁ ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତାର ବହୁତ ସୁନ୍ଦର ନାଟକ। ଯେଉଁ କହିଲି ଭିଡ଼ିଓରେ ଯେଉଁ ଯେଉଁ ସବୁ ସିନ୍ ଗୁଡ଼ାକ ଦେବି, ଆପଣମାନେ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ। କମେଣ୍ଟ ମାଧ୍ୟମରେ ମତାମତ ନିହାତି ରଖିବେ ଏବଂ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତାହେଲେ ଯାଇକି ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଆହୁରି ମଧ୍ୟ ଏଇ 2025-26ରେ ଭଲ ଭଲ ସବୁ ଭିଡ଼ିଓ ଗୁଡ଼ା ଅଛି, ମୁଁ ଅପଲୋଡ଼ କରିବି ଧୀରେ ଧୀରେ। ତ ଆପଣମାନେ ସପୋର୍ଟ ନିହାତି କରନ୍ତୁ, ଏତିକି ମୋର ଅନୁରୋଧ ସମସ୍ତ ସାଙ୍ଗମାନଙ୍କୁ ରହିଲି। ଏବେ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ମଜା ମଧ୍ୟ ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ କହିଥିଲି ଯେ ମାନେ କାଲି ଯେଉଁ ଅପେରା ରୟାଲ୍ ଚ୍ୟାଲେଞ୍ଜ, ତାର କାଲି 10 ତାରିଖ, ତ କାଲି ତାର ଆଖଡ଼ା ପୂଜା ହେଉଛି। ତ 2025-26ରେ ତାର ମଧ୍ୟ ପ୍ରସ୍ତୁତି ହେବ ଧୀରେ ଧୀରେ। ଆଗକୁ ମଧ୍ୟ ନାଟକର ନାଁ ମୁଁ ଘୋଷଣା କରିବି ମୋ ଭିଡ଼ିଓ ଯେଉଁ ଆଇଡ଼ିରେ। ତ ଭିଡ଼ିଓଟେ ପକାଇଥିଲି, ଯେଉଁ କିଛି BGM ଥିଲା ମୋ ପାଖରେ, ଯେଉଁ ସିଂହଦ୍ୱାର ମନ ମୋତେ ସ୍ୱର୍ଗଦ୍ୱାର ମନ। ସେମିତି ଏବେ ଆଉ ଗୋଟେ BGMଟେ ଥିଲା। ମୁଁ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ଗୁଡ଼ାଏ ଭିଡ଼ିଓ ଥିଲା ବୋଲି ମୁଁ ଏଡ଼ିଟିଂ କରି ପକାଇ ପାରୁନଥିଲି। ତ କାଲି ମୁଁ ସେଇଟା ପୁଣି ପକାଉଛି। ଯେଉଁ ଜାଣିଥିବେ କୋଣାର୍କ ଗଣନାଟ୍ୟର ଯେଉଁ super hit big budget highlight ନାଟକ, ନାଟକର ନାଁ ଥିଲା ସେଇ ଗୋଟିଏ ଭୁଲ ପାଇଁ। ତ ସେଇ ନାଟକର ଯେଉଁ ଛୋଟ ପାର୍ଟି ଗୁଡ଼ାକ ମଧ୍ୟ ତାଠୁ କପି କରିକି ନାଟକ କରିଥିଲେ। ତା ଦେହରୁ ଅପେରା ଚ୍ୟାଲେଞ୍ଜରେ ମଧ୍ୟ ସେଇ ନାଟକଟି ହେଇଥିଲା। ମୁଁ ମୋ ଆଇଡ଼ିରେ ପକାଇଛି ମଧ୍ୟ, ଆପଣମାନେ ଦେଖିଥିବେ। ତ ସେଇଟା ପୁଣି ଆପଣଙ୍କର ଏଇ ଅପେରା ଓଂଶ୍ରୀ ସାତଶୁଳିଆ ଭୋଗରାଇ ବାଲେଶ୍ୱର ଯେଉଁ ପାର୍ଟି, ତାଙ୍କର ମଧ୍ୟ ଏଇ ନାଟକଟି ମଧ୍ୟ ରିହର୍ସାଲ୍ କରିଥିଲେ। ଭଲ ନାଟକଟି। ତ ମୋ କହିବା କଥା, ସବୁ ପାର୍ଟିରୁ ତ ଭିଡ଼ିଓ ଦେଖୁଛନ୍ତି କିଛିଟା, ତ ଅପେରା ଓଂଶ୍ରୀରେ ମଧ୍ୟ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିନେଇ କରିବି। ନାଟକର ବହୁତ ବଛା ବଛା ଦୃଶ୍ୟ ଗୁଡ଼ା ରହୁଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି କ'ଣ ନାହିଁ ଭିଡ଼ିଓଟି। ତା ଦେହରେ ରହିବ ନାଟକର ଯେଉଁ ଟାଇଟଲ୍ ସଙ୍ଗ୍ ୱିଥ୍ ତାର ଟ୍ରାକ୍ ସଙ୍ଗ୍ ରହିବ ଏବଂ ଭିଲିଆନ୍ ଯିଏ କରୁଛନ୍ତି ଯେଉଁ, ତାଙ୍କର ମଧ୍ୟ କିଛିଟା ଝଲକ ରହିବ ଏଇ ନାଟକରେ। ତ ଭିଡ଼ିଓଟି ନିହାତି ଆପଣମାନଙ୍କୁ ମନକୁ ଛୁଇଁବ ଭଳି ଆଶା ଲାଗୁଛି, କାହିଁକିନା ଚ୍ୟାଲେଞ୍ଜରେ ଯେଉଁ ଭିଲିଆନ୍ କରୁଥିଲେ ତାଙ୍କର ବି ମଧ୍ୟ ଏଇ ନାଟକ ଥିଲା ଆଉ ଏଇ ନାଟକଟି ତାଙ୍କର ବହୁତ ହାଇଲାଇଟ୍ ହେଇଥିଲା। ସେମିତି ଚ୍ୟାଲେଞ୍ଜରେ ତ ଆପଣମାନେ ଦେଖିଥିଲେ, ଏବେ ଅପେରା ଓଂଶ୍ରୀରେ ମଧ୍ୟ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ ଯେଉଁ ସେମ୍ ନାଟକ ଗୋଟିଏ ପାର୍ଟିରେ କେମିତି ହେଉଛି ଆଉ ଗୋଟିଏ ପାର୍ଟିରେ କେମିତି କ'ଣ ନାଟକ ହେଉଛି। ତ ବେଟର୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ତମର? ଏମିତି ଅବସ୍ଥା କେମିତି ହେଲା?
ମିତାଲି, ମତେ ଆଗ କୁହ, ମୋ ମାମା କେମିତି ଅଛି?
ହେ ମାନସ, ତମେ ପରା ମାନସକୁ ସାଙ୍ଗରେ ଥିଲ, ତାଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମାନସ, କୁହ।
ଆରେ ମୁଁ ପୁରା ତୋତେ କଣ ପଚାରୁଛି?
ତାକୁ ଧରିବା ପାଇଁ ଏବେ କଣ ଆକର୍ଷଣ ବିକର୍ଷଣରେ ବଦଳିଗଲା?
ତମେ ବା କେମିତି ଜାଣିବ ମୁଁ କୋଉ ପରିସ୍ଥିତିରେ ଅଛି?
ମୁଁ ଜାଣିଛି ତମେ କୋଉ ପରିସ୍ଥିତିରେ ଅଛ, ମୁଁ ସବୁ ଜାଣିଛି।
କଣଟା ଜାଣିଛ?
ଏଇଠି ଆସ। ଆରେ ଠିକ ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲା, ଆଉ ତମ ଝିଆରୀ ସିଡ଼ିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲା। ଜାଣିଛି ତମେ କେତେ ଟେନସନରେ ଅଛ।
ମଞ୍ଜି,
ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯାଏ। ସମାଧାନ ରାସ୍ତା ଖୋଜିଲେ ଆପେ ଆପେ ସମାଧାନ ହେଇଯାଏ। ତା ଛଡ଼ା ମୁଁ ପରା ତମ ପାଖରେ ଅଛି।
ସେଇଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି, ତମେ ନ ଚାହିଁଲେ ମୁଁ ମରିଯିବି।
ପୁଣି ସେଇ କଥା? ନା, ପୁଣି ସେଇ କଥା। ତମର କଣ ମୋ ଉପରେ ଭରସା ନାହିଁ?
ମଞ୍ଜି।
ଆଁ? ତମର କଣ ମୋ ଉପରେ ଭରସା ନାହିଁ? ଦେଖିଲ, ଟେନସନ ରହି ତମ ଅବସ୍ଥା କଣ ହେଲାଣି। ଆଖି ତଳ କଳା ପଡିଗଲାଣି, ଗାଲ ଶୁଖିଗଲାଣି, ଓଠ ତ ନୁହଁ।
ସତେ ଯେମିତି 10 ଦିନିଆ ଶୁଖିଲା ପାଉରୁଟି। ଶୁଣ, ତମ ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ତୁମର ଅଧିକ ଜରୁରୀ।
କଣ କହୁଛି? ଛାଡ଼।
କେହି କଣ ତାକୁ ଛାଡ଼େ?
ଏଇ ଶୁଣ, ମୁଁ ତମକୁ ଗୋଟେ ମିଠା କଥା କହିବି।
ମିଠା କଥା କହିବ? କଣ ସେ ମିଠା କଥା?
ମୁଁ ତମ ପିଲାର ମା ହବାକୁ ଯାଉଛି।
କୋଉ ନେଟ?
ପ୍ରେଗନେଣ୍ଟ।
ବେ, ଓଡ଼ିଆରେ କହ।
ଗର୍ଭବତୀ।
ଧ, ଉଠା ବେ, ଉଠା। ତାମାନେ ତମେ ମୋ ପିଲାର ମା ହବାକୁ ଯାଉଛ? କେତେ ମାସ ହେଲା?
2 ମାସ।
2 ମାସ? ତମେ ମୁଁ ଫାଇନାଲ ବାପା ହେବି?
ହଁ।
ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି। ତମେ ମା ହେଇଗଲ, ହେଇଗଲେ, ତମେ ମା ହେଇଗଲ।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି।
ମୁଁ ଖୁସି ହେବି ନା ଆଉ କିଏ ଖୁସି ହବ? ଆଁ? ଗୋବିନ୍ଦ ଖୁସି ହବ ନା ସେ ଟୁଲୁଆ ଖୁସି ହବ ନା ସେ ବଳିଆ ଯୋଉ ବଡ ପେଟ ଧରିଛି ସିଏ ଖୁସି ହବ? ଆଁ? ଏ ବାହାଘରର 10 ବର୍ଷ ପରେ ସଂସାର କରିବି, କସରତ କରିବି, ବାପା ହେଇପାରୁନାହାନ୍ତି। ଖୁସିରେ କମ୍ପାନୀ ମୁଁ ମିଠା ବାଣ୍ଟି ଦେଇ ଆସିଲି। ଶୁଭିଲା?
ଶୁଭିଲା।
ଶୁଭିଲା, ଶୁଭିଲା।
କଣ ଶୁଭିଲା?
ମୋ ପୁଅ ମତେ ବାପା ବୋଲି ଡାକୁଛି।
କଣ କହିଲ? ତମ ପୁଅ ତମ ସହିତ କଥା ହଉଛି?
ଆଉ ମୋ ସହିତ କଥା ହବନି କଣ କାହା ବାଲାଙ୍କ ସହିତ କଥା ହବ ନା କଣ? ତମେ ଶୁଣିବ? ତମେ ଶୁଣିବ? ତାହେଲେ ଶୁଣ। ହ୍ୟାଲୋ, ପୁଅ କଣ କରୁଛି କିରେ? କହୁଛି ମୁଁ ପିଓ। ହ୍ୟାଲୋ, ଆଚ୍ଛା କହିଲୁ ବାପା, କମ୍ପାନୀରେ ମିଠା ବାଣ୍ଟିବା କି ନାହିଁ? ବାଣ୍ଟିବା। ଆଚ୍ଛା, କୋଉ ମିଠା କହିଲୁ? ରସଗୋଲା ନା ଛେନାପୋଡ଼ ନା ଛେନା ଗଜା ନା ଆଉ? ମୋ ପୁଅ ମୋ ଭଳିଆ ହେଇଛି, କହୁଛି ଗୁଲୁଗୁଲା। ବେ, ସେଥିରେ ରସ ନାହିଁ ରେ। କଣ ହେଲା? ହେଲା, ମୋ ପୁଅ ଯେତେବେଳେ କହୁଛି ଗୁଲୁଗୁଲା ବାଣ୍ଟିବା ପାଇଁ, ଗୁଲୁଗୁଲା ବାଣ୍ଟି ଦବା ଆଉ।